ଆପଣ ନ୍ୟାଚୁରାଲି ଅଲରାଉଣ୍ଡର ତ ଆପଣ ଦେଖିଛନ୍ତି, କ୍ୟାମେରନ୍ ଗ୍ରୀନ୍ ଏବେ ଖାଲି ବୋଲିଂ ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କୁ ପୁରା ଅଷ୍ଟ୍ରେଲିଆ କେତେ, ଅଷ୍ଟ୍ରେଲିଆ ଭଳି ଟିମ୍ ଯାହା ପାଖରେ ଏତେ ଷ୍ଟ୍ରେଙ୍ଗଥ ଅଛି, ବେଞ୍ଚ ଷ୍ଟ୍ରେଙ୍ଗଥ, ଆଉ ତାଙ୍କର କ୍ୟାପାବିଲିଟି ଏତେ ଥାଏ ଯେ ସେମାନେ ସବୁବେଳେ ବଡ ବଡ ଟୁର୍ଣ୍ଣାମେଣ୍ଟ କାହାକୁ ଗୋଟେ ବଡ ପ୍ଲେୟାରକୁ ମିସ୍ କରନ୍ତିନି। କିନ୍ତୁ ସେମାନେ ବି କ୍ୟାମେରନ୍ ଗ୍ରୀନ୍ ପାଇଁ ୱେଟ୍ କରିଛନ୍ତି। ସେମାନେ ୱେବଷ୍ଟରକୁ ଏତେ ପୁଶ କରୁଛନ୍ତି ଟେଷ୍ଟ ମ୍ୟାଚରେ, କାହିଁକିନା ସେଇ ଅଲରାଉଣ୍ଡର ତ ଇମ୍ପୋର୍ଟାନ୍ସ ରହିବ, କିନ୍ତୁ ଏଇଆ ଯେ ଆପଣଙ୍କୁ ତାଙ୍କ ପାଇଁ ୱେଟ୍ କରିବାକୁ ପଡିବ ଯେତେବେଳେ କ୍ରଞ୍ଚ ସିଚୁଏସନ ହବ, କାହିଁକି ନା ୟୁଏଇ ହେଲା, ଇଭେନ ଆଜିର ମ୍ୟାଚ୍ ଯଦି ଦେଖିବେ, ଏଇଟା ଗୋଟେ ସମସ୍ତଙ୍କୁ ଜଣା ଯେ ଦିଟାକ ଟିମ୍ ମୋଷ୍ଟ ପ୍ରୋବାବଲି ସୁପର ଫୋରରେ ଯିବେ, ପୁଣି ଥରେ ଖେଳିବେ। ସୁପର ଫୋରରେ ବି ନକଆଉଟ ନୁହଁ, ସେଥିରେ ବି ସମସ୍ତ ସମସ୍ତଙ୍କୁ ଖେଳିବେ, ତାପରେ ଫାଇନାଲ ଅଛି। ତେଣୁ ପସିବଲ ଅଛି ଯେ ତିନି ଥର ବି ଖେଳିବାର ଚାନ୍ସ ଅଛି। ତେଣୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଆପଣଙ୍କୁ ବିନା ପ୍ରେସରରେ ଖେଳିବାକୁ ପଡିବ, କିନ୍ତୁ ଯେତେବେଳେ ପ୍ରେସର ଆସିବ ତାହେଲେ ସେଠି ଜଣା ପଡିବ ଯେ ଆପଣଙ୍କ
ପ୍ରେସର ଆସିବ, କାରଣ ଆପଣ ବଡ଼ କଥା କହୁଛନ୍ତି କି ଯେଉଁଭଳି ଭାବରେ ଆମେ ଷ୍ଟୁଡିଓରେ ରହିଛେ, କିନ୍ତୁ ସେ ଜାଗାରେ ହଜାର ହଜାର ଦର୍ଶକ, କୋଟି କୋଟି ଦର୍ଶକ ପୁରା ଆମେ ଯଦି ଦେଖିପାରିବା, ଟିଭିରେ ମଧ୍ୟ ଦେଖୁଥିବେ, ତ ପ୍ରେସର ସିଚୁଏସନ୍ ରହିଛି। ସେପଟେ ଆପଣ ଆଉ ଗୋଟେ କଥା କହିଲେ କି ପାକିସ୍ତାନର ପ୍ଲେୟାରମାନଙ୍କୁ ମଧ୍ୟ ହାଲକାରେ ନିଆଯିବା କଥା, ନେଇପାରିବା ନାହିଁ ଆମେ। ତ ପାକିସ୍ତାନର ବ୍ୟାଟିଂ ଅର୍ଡର ଏବଂ ପାକିସ୍ତାନର ଯେଉଁ ଅଲରାଉଣ୍ଡର ରହିଛନ୍ତି, ତାକୁ ନେଇକି ସାର୍ ଆପଣ କ'ଣ କହିବେ?
ହଁ, ଯେତେବେଳେ ମୁଁ ଯୋଉ କହିଲି, ତାଙ୍କର ତିନିଟା ଡିଭାଇଡ ଯଦି କରିବା, ତାଙ୍କର ଟପ୍ ଅର୍ଡର ବର୍ତ୍ତମାନ ନିଶ୍ଚିତ ରିଫର୍ବିଶଡ ହେଇକି ଆସିଛି। ମ୍ୟାଚ୍ ପ୍ରୁଭନ ହେଇନି ଏପର୍ଯ୍ୟନ୍ତ, କନସିଷ୍ଟେନ୍ସି ନାହିଁ, କାହିଁକିନା ଆପଣ ଜାଣିଥିବେ ସେମାନେ ୱେଷ୍ଟ ଇଣ୍ଡିଜରେ ଯାଇକି 2-1 ରେ ସିରିଜ ଜିତିଲେ, ପୁଣି ବାଂଲାଦେଶକୁ ବହୁତ ଖରାପରେ ହାରିଲେ ଟି20 ସିରିଜ, ପୁଣି ୱାନ୍ ଡେ ରେ ସେମାନେ 100ରୁ କମରେ ଅଲ୍ ଆଉଟ୍ ହେଇଗଲେ ୱେଷ୍ଟ ଇଣ୍ଡିଜରେ। ଟିପିକାଲ ପାକିସ୍ତାନ ଯୋଉ ଇନକନସିଷ୍ଟେଣ୍ଟ, ତାଙ୍କ ଦିନରେ ସେମାନେ ଆଫଗାନିସ୍ତାନ ତ ହାରି ବି ଗଲେ, କିନ୍ତୁ ଟ୍ରାଇ ନେସନରେ ପୁଣି ଫାଇନାଲରେ ଜିତି ବି ଗଲେ। ତେଣୁ ତାଙ୍କର ପରଫର୍ମାନ୍ସ ସେମିତି ଅନୁସାରେ ଅଛି, ତାଙ୍କର ଓପନିଂ ବି ସେମିତି ଅଛି, କିନ୍ତୁ ସେଟା ଗୋଟେ ଭଲ ପଜିଟିଭ ଡେଭଲପମେଣ୍ଟ। ତାଙ୍କର ପ୍ରୋବ୍ଲେମ ହଉଛି ମିଡଲ ଅର୍ଡର, କାହିଁକିନା ଖୁସଦିଲ ଶାହ ହେଲା, ହୁସେନ ତଲତ ହେଲା, ଏମାନେ ଇଭେନ ସଲମାନ ଆଗା, ତାଙ୍କୁ ପ୍ରୁଭ କରିବାକୁ ପଡିବ ଯେ ବଡ ବଡ ମ୍ୟାଚରେ କ୍ୱାଲିଟି ବୋଲିଂ ଏଗେନଷ୍ଟରେ ଯୋଉ କ୍ରିଟିସିଜିମ ହଉଥିଲା ବାବରଙ୍କୁ ଆଉ ରିଜୱାନକୁ ଯେ ସେମାନେ ସେକେଣ୍ଡ ରେଟ୍ ଟିମ୍ ସହିତ ଭଲ ଖେଳୁଥିଲେ, କିନ୍ତୁ ଆଉ ହୋମ କଣ୍ଡିସନରେ ଫ୍ଲାଟ ପିଚରେ ଠିକ ଖେଳୁଥିଲେ, କିନ୍ତୁ ତାଙ୍କ ପାଖରେ କ୍ୟାପାବିଲିଟି ନଥିଲା। ତେଣୁ ଏଇଟାକୁ ୟାଙ୍କ ମିଡଲ ଅର୍ଡରରେ ବର୍ତ୍ତମାନ ସସ୍ପେକ୍ଟ ଅଛି। କେବଳ ନୱାଜ ଅଛନ୍ତି ଯିଏକି ବଢିଆ ପରଫର୍ମ କରୁଛନ୍ତି, କିନ୍ତୁ ବୋଲିଂରେ ଡେଫିନେଟଲି ଇମ୍ପ୍ରୁଭ ହେଇଛି। ଯଦି ଆପଣ ଚାମ୍ପିୟନ୍ସ ଟ୍ରଫିରେ ଦେଖିବେ, କାହିଁକିନା ଆପଣଙ୍କ ପାଖରେ ବର୍ତ୍ତମାନ ଚାରିଟା ସ୍ପିନର ଆସିଛନ୍ତି ଯୋଉମାନେ କି 13-14 ଓଭର ବୋଲିଂ କରିପାରିବେ। ମୁକିମ ବହୁତ ଭଲ ବୋଲିଂ କରୁଛନ୍ତି, ଆବରାର ତ ଭଲ କରିଥିଲେ ବି ଆମ ମ୍ୟାଚ୍ ଏଗେନଷ୍ଟରେ ବି ଯେତେବେଳେ ସେ ଖେଳିଥିଲେ ଚାମ୍ପିୟନ୍ସ ଟ୍ରଫିରେ, ଆଉ ତାଙ୍କର ଏକ୍ସପିରିଏନ୍ସ ବି କିଛି ବର୍ତ୍ତମାନ ଅଛି, ଆଉ ତାଙ୍କ ପାଖରେ ନୱାଜ ଅଛନ୍ତି ଯିଏ ଗୋଟେ ଭଲ
ସେମାନେ ଇମ୍ପ୍ରୁଭ କରିଛନ୍ତି ଏବଂ ଆହୁରି ମଧ୍ୟ କରିବା ବାକି ଅଛି। ନିଶ୍ଚିତ ଭାବରେ ସ୍ୱାଗତ, ଆପଣଙ୍କ ପାଖକୁ ଯିବି, ଆପଣଙ୍କ ରେସ୍ପନ୍ସ ନେବା ପାଇଁ ଚାହିଁବି କି ପାକିସ୍ତାନର ଟିମ୍କୁ ନେଇକି ମଧ୍ୟ ହାଲୁକାରେ ନିଆଯାଇ ପାରିବ ନାହିଁ। ତାଙ୍କର ବ୍ୟାଟିଂ ଲାଇନ୍ ଅପ୍, ବୋଲିଂ ତ ସବୁଠାରୁ ଆମେ ଯୁଗ ଯୁଗ ଧରିକି ଦେଖି ଆସୁଛୁ ବୋଲିଂ ଲାଇନ୍ ଅପ୍ ଏବଂ ଖାସ କରିକି ତାଙ୍କର ଯେଉଁ ରହିଛନ୍ତି ଅଲରାଉଣ୍ଡର, ୟାକୁ ନେଇକି ଆପଣ କ'ଣ କହିବେ?
ନିହାତି ମୋତେ ନମ୍ବର ୱାନ୍ ଥ୍ରେଟ୍ ଲାଗୁଛନ୍ତି ତାଙ୍କ ଟିମ୍ରେ ସାମ୍ ଆୟୁବ। ସାମ୍ ଆୟୁବକୁ ବହୁତ ହାଇଲି ରେଟ୍ କରାଯାଏ ପାକିସ୍ତାନ ରେ, ତାଙ୍କ ମିଡ଼ିଆରେ, ତାଙ୍କ କ୍ରିକେଟ ସର୍କଲ୍ସରେ, ଆଣ୍ଡ ବହୁତ କମ୍ ଏକ୍ସପିରିଏନ୍ସ ଅଛି ଇଣ୍ଡିଆ ଅଗେନ୍ଷ୍ଟରେ ତାଙ୍କର। I guess match ଖେଳି ନାହାନ୍ତି ଇଣ୍ଡିଆ ଅଗେନ୍ଷ୍ଟରେ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ opportunity to prove at the big stage. And ମୋତେ ଥ୍ରେଟ୍ ଲାଗୁଛି ସମୱାନ୍ ଲାଇକ୍ ଆଫ୍ରିଦି, ଶାହିନ ଶାହ ଆଫ୍ରିଦି, because ସେ ଗୋଟେ ଲେଫ୍ଟ ଆର୍ମ ଅପସନ୍ ଆଣନ୍ତି ଯୋଉଟା ଆମକୁ ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଟିକେ କେତେବେଳେ ନର୍ଭସ୍ ହେଇଯାଇଛନ୍ତି, ବହୁତ ୱିକେଟ୍ ଦେଇ ଦେଇଛନ୍ତି, ଆଣ୍ଡ ଦରକାର ପଡ଼ିଲେ ତଳେ ଆସି କ୍ରଞ୍ଚ ସିଚୁଏସନରେ ଦି ଚାରିଟା ସେ ଚୌକା ଛକା ବୁଲେଇ ଦିଅନ୍ତି, ଲାଷ୍ଟକୁ ସେଇ ଜିନିଷଟା ମ୍ୟାଟର କରିଯାଏ। ତ ମୋତେ ଏଇ ଯୋଡ଼େ ପ୍ଲେୟାର ବହୁତ ବଡ଼ ଥ୍ରେଟ୍ ଲାଗୁଛି।
ନିଶ୍ଚିତ ଭାବରେ ଅମ୍ବିକା ବାବୁ, ଯେମିତି ସ୍ୱାଗତ ବାବୁ କହୁଥିଲେ କି ଆମକୁ କି ସେ ଥ୍ରେଟ୍ ତାଙ୍କ ପାଖରେ ରହିଛି, କିନ୍ତୁ ଆମେ ଯଦି ଟ୍ରାକ୍ ରେକର୍ଡ ଦେଖିବା, 13ଟିରୁ 10ଟି ଭାରତ ଜିତିଛି। ଆମେ ଯଦି ଟି20 କଥା କହିବା ତ ପଲା ଭାରି ରହିଛି, କିନ୍ତୁ ତାପରେ ବି ଆଜି କେଉଁ କେଉଁ ଜାଗାରେ ଖାସ କରିକି ଇଣ୍ଡିଆନ୍ ଟିମ୍କୁ ନଜର ରଖିବା ପାଇଁ ପଡ଼ିବ, କେଉଁ କେଉଁ କ୍ରକ୍ସ ପଏଣ୍ଟ କ'ଣ କ'ଣ ରହିଛି?
ହଁ, ମୋ ମତରେ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ପଡିବ, ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କଲା ତାହେଲେ ଆପଣଙ୍କୁ ତାଙ୍କର ଓପନିଂ ସ୍ଲଟ୍ ଉପରେ ପ୍ରେସର ପକେଇବାକୁ ପଡିବ। ଯଦି ସେମାନେ ଷ୍ଟ୍ରାଟେଜିକାଲି ସ୍ମାର୍ଟ ବ୍ୟାଟିଂ କରିକିରି ବୁମରାଙ୍କ ଏଗେନଷ୍ଟରେ ବେଶୀ ରିସ୍କ ନ ନେଇକିରି ଯଦି ସେମାନେ ଆଟାକ୍ କଲେ, କାହିଁକି ନା ଡେଫିନେଟଲି ଆପଣଙ୍କର ହୁଏତ ବହୁତ ଭଲ ୟୁଟିଲିଟି ବୋଲର ହେଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ତ ଆପଣଙ୍କୁ ୱାର୍ଲଡ କପ୍ ଜିତେଇବାରେ ତାଙ୍କର ମେଜର ରହିଥିଲା, କିନ୍ତୁ ଆପଣ ଏଟାକୁ ଆକ୍ସେପ୍ଟ କରିବେ ଯେ ଇଣ୍ଡିଆର ସେଇଟା ଉପରେ ଏତେ ଇମ୍ପୋର୍ଟାନ୍ସ ଦଉନି। ଇଣ୍ଡିଆ ଭାବୁଛି ଯେ ସ୍ପିନ୍ ଆଉ ବୁମରା ହଉଛନ୍ତି ତାର ଟ୍ରମ୍ପ କାର୍ଡ। ତେଣୁ ଆପଣ ଯଦି ପାକିସ୍ତାନ ଗୋଟେ ପିଚର ବିଗିନିଂରେ ଯଦି ପିଚ୍ ଏତେ କିଛି ସ୍ଲଗିଶ ନ ହେଲା ଆଉ ଯଦି ସେମାନେ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ପ୍ରେସର ପକେଇଲେ, ତାହେଲେ ଇଣ୍ଡିଆକୁ ଜଲ୍ଦି ଆଣିବାକୁ ପଡିବ ସ୍ପିନରକୁ, ନହେଲେ ଶିବମ ଦୁବେକୁ ଆଣିବାକୁ ପଡିବ। ଆଉ ସେଇ ଟାଇମରେ ସେମାନେ ତାକୁ ୟୁଜ କରିକି ଯଦି ଗୋଟେ ଭଲ ପ୍ଲାଟଫର୍ମ ଦେବେ, ତାହେଲେ ଫକର ଜମାନ
ମୁଁ ସେଇ କଥା ଆସୁଥିଲି, ଫକର ଜମାନ ତାଙ୍କ ପାଇଁ କେତେ କି ହେଇପାରିବେ, ଡାର୍କ ହର୍ସ ହେଇପାରିବେ କି? ଆଜି ଯେଉଁଭଳି ଭାବରେ ତାଙ୍କର ରହିଛି ଟ୍ରାକ୍ ରେକର୍ଡ, ତ ଫକର ଜମାନ ଗୋଟେ ଆମେ କହିପାରିବା କି ଗୋଟେ ଡାର୍କ ହର୍ସ ହେଇପାରିବେ କି ଆଜିର ମ୍ୟାଚ୍ରେ?
ଆଜ୍ଞା, ମୁଁ କହେ ଯେ ଫକର ଜମାନ ମୋ ପାଇଁ ହଉଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ। ଯଦି ଗ୍ଲେନ୍ ମ୍ୟାକ୍ସୱେଲକୁ ଆପଣ ମେମ୍ ବନାଇବେ କି ଯଦି ଆପଣ ତାଙ୍କୁ କ୍ରିଟିସାଇଜ କରିବେ, ତାହେଲେ ବହୁତ କ୍ରିଟିସାଇଜ କରିବାକୁ ଅଛି ଯେ କେତେ ସେ ଫେଲ୍ ହେବେ ଆଉ କେତେ ତାଙ୍କର ପୋଟେନ୍ସିଆଲ ଅନୁସାରେ ସେ କେତେ ମ୍ୟାଚ୍ ଫ୍ଲପ୍ କରିବେ। କିନ୍ତୁ କେତେଟା ମ୍ୟାଚ୍ ସେ ଜିତେଇବେ ଯୋଉ ମ୍ୟାଚରେ କି ଆପଣଙ୍କର ଚାନ୍ସ ହିଁ ନଥିବ, ଆଉ ସେଥିରେ ଷ୍ଟାଟିଷ୍ଟିକ୍ସ 13ଟା ଜିତିଛନ୍ତି କି 10ଟା ହାରିଛନ୍ତି କି କୋଉ ଅପୋନେଣ୍ଟ, କୋଉ ବୋଲର, ମାନେ ଗ୍ଲେନ୍ ମ୍ୟାକ୍ସୱେଲ ସେଟା ଦେଖନ୍ତିନି। ସେମ୍ ହଉଛି ଫକର ଜମାନ। ଫକର ଜମାନ ଆଜି 0ରେ ବି ଆଉଟ୍ ହେଇପାରନ୍ତି, 2ରେ ବି ଆଉଟ୍ ହେଇପାରନ୍ତି। କିନ୍ତୁ ଯଦି ଫକର ଜମାନଙ୍କର ବ୍ୟାଟ୍ ଚାଲିଗଲା, ତାହେଲେ ଆପଣଙ୍କର ଯୋଉ ପିଚ୍ ର ଅନସର୍ଟେନିଟିଟାକୁ ବାହାରକୁ ସେ ନେଇଯିବେ। ସେ ଗୋଟେ ଏମିତିଆ ସ୍କୋର ଖଡ଼ା କରିବେ, ତାଙ୍କ ସାଇଡରେ ଅନ୍ୟମାନେ ତାଙ୍କୁ ବି ଯଦି ସେଇ ଅନୁସାରେ ମ୍ୟାଚ୍ ନ କରିପାରିଲେ ବି ସେ 170, 180 ଯାଏ ନେଇପାରିବେ। ଯଦି ସେଇ ପିଚ୍ରେ 170, 180 ହେଲା, ତାଙ୍କ ପାଖରେ ସେଇ ସ୍ପିନ୍ ବୋଲିଂ ଅଛି। କାହିଁକିନା ଇଣ୍ଡିଆ ପାଖରେ ଟିକେ ପ୍ୟାନିକ୍ ହବାର ଚାନ୍ସ ଅଛି। ସମସ୍ତେ ୱାନ୍ ଡାଇମେନ୍ସନାଲ ବ୍ୟାଟର ଇଣ୍ଡିଆର ବର୍ତ୍ତମାନ ଅଛନ୍ତି, perfect batter, fantastic batter, entertaining batters, କିନ୍ତୁ ୱାନ୍ ଡାଇମେନ୍ସନାଲ। କିଏ ନାହିଁ ଯିଏକି ମ୍ୟାଚଟାକୁ ବିରାଟ କୋହଲିଙ୍କ ଭଳିଆ ପୁଣି ମଡରେଟ୍ କରିପାରିବ ଦେଖିକିରି ଯେ ନାଇଁ, ମତେ ଏଇ କଣ୍ଡିସନରେ, ଏଇ ପ୍ରେସରରେ ଏଇଟାକୁ ଟିକେ ଆବଜର୍ଭ କରିବାକୁ ପଡିବ ପୁଣି ପଛରେ। ଆଉ ଇଣ୍ଡିଆର ଡେଜିଗ୍ନେଟେଡ ଫିନିସର ନାହାନ୍ତି, ଏଇଟା ବି ମନେ ରଖନ୍ତୁ ଏଥର, ଯୋଉଟା କି ସୀତାଂଶୁ କୋଟକ ବି କାଲି କହିଛନ୍ତି ପ୍ରେସ୍ କନଫରେନ୍ସରେ। ଆମେ ତେଣୁ ଫ୍ଲୋଟ୍ କରିବୁ, ଆମେ କୌଣସି ପ୍ଲେୟାରକୁ କୋଉଠି ବି ଦବୁ। ଆମେ ଲାଷ୍ଟ ମ୍ୟାଚରେ ସୂର୍ଯ୍ୟ କୁମାରକୁ ଆଣିଥିଲୁ, ହୁଏତ ତିଲକ ବର୍ମାକୁ ବି ଆଣିପାରୁ।
ବଡ଼ କଥା ଆପଣ କହିଲେ କି ଡେଜିଗ୍ନେଟେଡ ଫିନିସର ନାହାନ୍ତି, ସେଟା ମଧ୍ୟ ଗୋଟେ ଟେନସନ ହବ। ସ୍ୱାଗତ ବାବୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଫକର ଜମାନଙ୍କ କଥା ପଡ଼ିଲା ତ ସେମିତି ଡାର୍କ ହର୍ସ କିଏ ଆଜି ହେବା ପାଇଁ ଯାଉଛନ୍ତି ପାକିସ୍ତାନ? ଖାସ କରିକି ଆମେ ସେଟା ବି ଟେନସନ ରହୁଛି ନା, କିଏ ତାଙ୍କ ଆଡୁ ଅଧିକା ମାନେ କି ପ୍ଲେୟାର ହେଇପାରନ୍ତି ଆଜି ମ୍ୟାଚ୍?
ନିହାତି ଫକର ଜମାନ କଥା ଯେତେବେଳେ ଉଠେ, ମତେ ମନେ ପଡ଼ିଯାଏ 2017ର ସେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ, କୋଉ ହିସାବରେ ସେ ଆମକୁ ନକ୍ ଆଉଟ୍ କରିଦେଇଥିଲେ ସେଇ ଫାଇନାଲରେ। ତ ସେଇ ଗୋଟେ ବହୁତ ବଡ଼ ହାର୍ଟ ବ୍ରେକ୍ ଥିଲା। ତ ଫକର ଜମାନ କଥା କହିଲେ ସେଇଟା ମନେ ପଡ଼ିଯାଏ। ବଟ୍ ଅଗେନ୍ ଯେମିତି ସାର୍ କହିଲେ ମ୍ୟାକ୍ସୱେଲ୍ ଭଳିଆ ସେ, ଅଫକୋର୍ସ ମ୍ୟାକ୍ସୱେଲ୍ ଭଳିଆ, ବଟ୍ ମ୍ୟାକ୍ସୱେଲ୍ ଗୋଟେ ଇନିଂସ ଖେଳନ୍ତି, 10ଟା ଇନିଂସରେ ଫ୍ଲପ୍ ରୁହନ୍ତି। ଆଣ୍ଡ ସେ ଏଇଭଳିଆ ଲାଇନ୍ଅପ୍କୁ, ସ୍ପିନ୍ ଲାଇନ୍ଅପ୍କୁ ଏତେ ଅଧିକ ଖେଳି ବି ନାହାନ୍ତି। ଆମର ଯୋଉ ସ୍ପିନ୍ର ଯୋଉ ତିଗଡ଼ି ଅଛି, ତାକୁ ବି ବହୁତ ଏତେ ଭଲସେ ଖେଳି ନାହାନ୍ତି। ତ ମୋତେ ଲାଗୁନି ଫକର ଜମାନ ଏତେ ବଡ଼ ଥ୍ରେଟ୍ ହେବେ, but again my eyes are on Saim Ayub.
ଆଉ ଗୋଟେ ଡେଜିଗ୍ନେଟେଡ ଫିନିସର କଥା ଯୋଉ ଇଣ୍ଡିଆନ ପାର୍ଟରେ କହିଲେ, ତ ତାକୁ ନେଇକି ଆପଣ କ'ଣ କହିବେ? ତାର କ୍ୟୁର ପାଇଁ କ'ଣ କରାଯିବା ଦରକାର ଟିମ୍ ତରଫରୁ, ମାନେ ସେଇ ଫେଜ୍ରେ କେମିତି ତାକୁ ପୁଣି ଷ୍ଟ୍ରେଙ୍ଗଥ ଦିଆଯିବା?
କରେକ୍ଟ, ଫିନିସର ପାଇଁ ତ ଶିବମ ଦୁବେ, ଆଜ୍ ଅଫ୍ ନାଉ ଶିବମ ଦୁବେ କୁ ଆମେ ଦେଖିପାରୁଛୁ। ଆମେ ସଞ୍ଜୁ ସାମସନ ବିଷୟରେ ଏତେ କଥା ହଉନେ, but Sanju Samson can also be a very crucial player, କାହିଁକି ନା ତାଙ୍କ ସାଙ୍ଗରେ ତାଙ୍କ ଫ୍ୟାନ୍ସ ମାନେ କୁହନ୍ତି ଅନଫେୟାର ହେଇଛି, ବଟ୍ ଏଇଭଳିଆ ଯଦି ଗୋଟେ ଜାଗାରେ ସେ ପ୍ରୁଭ୍ କରିବେ ତ ସେଇଟା ବହୁତ ଭଲ ହବ ତାଙ୍କ ପାଇଁ ଆଣ୍ଡ ଟିମ୍ ଇଣ୍ଡିଆ ପାଇଁ ବି ଅବଭିୟସଲି। ବଟ୍ ଅଗେନ୍ ଯଦି ଆମର ସ୍କାଏ ଫୋର୍ସ ଚାଲିଲା, ତାହେଲେ ତ ଆଉ କିଛି ଫିନିସର ଦରକାର ନାହିଁ, କିଛି ଦରକାର ନାହିଁ। ସେ ନିଜେ ହିଁ ସ୍କାଏ ସୂର୍ଯ୍ୟକୁମାର ଯାଦବ ଫିନିଶ କରିଦେବେ ଅପୋଜିସନକୁ।
ନିଶ୍ଚିତ ଭାବରେ। ଅମିକା, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ସେ ଆଜିର ଯେଉଁ ପିଚ୍ ରହିଛି, ଆଜିର ଯେଉଁ କଣ୍ଡିସନ ରହିଛି, ତାକୁ ନେଇକି ଆପଣ କେତେ ସ୍କୋର ଭାବୁଛନ୍ତି ଯଦି ଏବଂ କୋଉ ଟିମ୍ ଯଦି ଟସ୍ ଜିତେ, ଇଣ୍ଡିଆ ବ୍ୟାଟିଂ ଫର୍ଷ୍ଟ କରେ, ତ ଆପଣ କୋଉ ହିସାବରେ ସେଇ ଷ୍ଟ୍ରାଟେଜି, ଆପଣ ପ୍ରେଡିକ୍ସନ କ'ଣ ରଖୁଛନ୍ତି?
ହଁ, ଦେଖନ୍ତୁ, ମୁଁ ତ ଆକ୍ଚୁଆଲି ପିଚ୍ ର ବିଷୟରେ ବେଶୀ କିଛି ଆଇଡିଆ ନାହିଁ, କାହିଁକିନା ସେଠି ଏକଦମ ସେଇ ଡେରେ କୋଉ ପିଚ୍ ଅଫର, କାହିଁକିନା ଆପଣ ଜାଣିଥିବେ ଏଡା ବଡ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଗୋଟିଏ ଗ୍ରାଉଣ୍ଡରେ ହଉଛି, ତେଣୁ ଗୋଟିଏ ଜାଗାରେ, ତେଣୁ ସେମାନେ ମଲ୍ଟିପୁଲ ପିଚେସ୍ ୟୁଜ କରିବେ। କିନ୍ତୁ ଏଥର ଯାହା ଡିଫରେନ୍ସ ମୁଁ ଟିକେ ଦେଖୁଛି ବା ଶୁଣିବାକୁ ପାଉଛି, କେତେଟା ରିପୋର୍ଟ ଆନାଲିସିସ୍ ପଢୁଥିଲି ଯେ ଚାମ୍ପିୟନ୍ସ ଟ୍ରଫିରୁ ଟିକେ ଡିଫରେଣ୍ଟ ହଉଛି। ସେମାନେ ଯୋଉ ଏକ୍ସପିରିଏନ୍ସ ଦେଖିଲେ ଯେ ପିଚଟା ବହୁତ ସ୍ଲଗିଶ ହେଇଯାଉଛି ବା ଏକଦମ ବହୁତ ସ୍ଲୋ ହଉଛି ବା ଟିକେ ଟର୍ନ ବେଶୀ ହେଲ୍ପ କରୁଥିଲା, ତେଣୁ ସେମାନେ ଏଥର ଟିକେ ଗ୍ରାସ୍ ମତେ ଲାଗୁଛି ଅଧିକା ରଖିଛନ୍ତି ଆଉ ଟିକେ ଅଧିକା ପାଣି ଦେଇଛନ୍ତି, ଯଦି ବେଶୀ ଡ୍ରାଇ କରିନାହାନ୍ତି। ସେଥିପାଇଁ ଆପଣ ଦେଖିବେ ଯଦି ଅପ୍ ଆଣ୍ଡ ଡାଉନ୍ ଟିକେ ବେଶୀ ହଉଛି ରାଦର ଦେନ୍ ଲାଟରାଲ ମୁଭମେଣ୍ଟ ବା ସ୍ପିନ୍ ବା ସୁଇଙ୍ଗ। ତେଣୁ ଆପଣ ଯଦି ଦେଖିବେ ଗୋଟେ ଗୋଟେ ବଲ୍ ଟିକେ ଅକ୍ୱାର୍ଡ ହାଇଟ୍ରେ ଆସୁଛି, ଗୋଟେ ଗୋଟେ ବଲ୍ ଟିକେ ଲୋ ରହୁଛି, ତାହେଲେ ସେଟା ସେଇ ଟାଇପ୍ର ପିଚ୍ ମତେ ଲାଗୁଛି ହଉଛି ପାକିସ୍ତାନ ପାଇଁ ବେଟର ହବ। କାହିଁକିନା ପାକିସ୍ତାନକୁ ଆଟଲିଷ୍ଟ ଯଦି ସ୍ପିନ୍ର ବେଶୀ ବେନିଫିଟ ନ ମିଳିଲା ଇଣ୍ଡିଆକୁ, ତାହେଲେ ପାକିସ୍ତାନ ସେଇଭଳିଆ କଣ୍ଡିସନରେ ଆଫ୍ରିଦି ଆଉ ରାଉଫ ଆଉ ତାଙ୍କର ଯୋଉ ହସାନ ଅଲି ଅଛନ୍ତି, ବା ଯଦି ବି ସେ ଯଦି ରିସ୍କ ନେଇକି କେବେ ଖେଳେଇବେ ତାଙ୍କର ଯୋଉ ୟଙ୍ଗ ଲେଫ୍ଟ ଆର୍ମ ସିମର ସଲମାନ କୁ, ତାହେଲେ ସେଠି ଗୋଟେ ବହୁତ ତାଙ୍କୁ ମାନେ ସଲମାନଙ୍କର ବି ଗୋଟେ କ୍ୟାପାବିଲିଟି ଅଛି। ସେ left hand, generally Indian player ମାନେ ଟିକେ ଷ୍ଟ୍ରଗଲ କରନ୍ତି ଲେଫ୍ଟ ହ୍ୟାଣ୍ଡ ବୋଲରଙ୍କ ଏଗେନଷ୍ଟରେ, ସିମ୍ ବୋଲର। ତେଣୁ ଯେ ସଲମାନ ମିର୍ଜାଙ୍କୁ ଖେଳିବେ, କାହିଁକି ଯଦି ଖେଳିବେ ଏଇ ମ୍ୟାଚରେ ଖେଳିବେ, ପର ତ ଇମ୍ପୋର୍ଟାଣ୍ଟ ପ୍ରେସର ମ୍ୟାଚରେ ଖେଳିବା ଡିଫିକଲ୍ଟ, ତାଙ୍କ ଉପରେ ପ୍ରେସର ଆସିବ। ତେଣୁ ଯଦି ସେ ସେଇଥିରେ ଖେଳିବେ, ତାହେଲେ ତାଙ୍କ ପାଇଁ ବେଷ୍ଟ ଚାନ୍ସ। ଆଉ ଏଇ ଯୋଉ ଫର୍ମାଟଟା ବି ପାକିସ୍ତାନକୁ ବହୁତ ସୁଟ୍ କରିବ, କାହିଁକିନା ତାଙ୍କୁ ଏଇଟା ଗୋଟେ ଷ୍ଟେଜ ରିହର୍ସାଲ ଭଳିଆ ମିଳିବ, ଯାହା ପରେ ସୁପର ଫୋର ବି ଅଛି। ତେଣୁ ତାଙ୍କୁ ପ୍ରତି ମ୍ୟାଚ୍ ତାଙ୍କ ପାଇଁ ବର୍ତ୍ତମାନ ବହୁତ ପ୍ରିସିୟସ୍, କାହିଁକିନା ସେମାନଙ୍କର ଇନଏକ୍ସପିରିଏନ୍ସ ଟିମ୍। ସେ ଯଦି ଖେଳିଗଲେ ଥରେ ଗୋଟେ ଆଙ୍ଗଜାଇଟି ଆଉ ପ୍ରେସର ଚାଲିଗଲା ଆଉ ଟିକେ ୟୁଜ୍ ଟୁ ହେଇଗଲେ। କିନ୍ତୁ ଅଲ୍ଟିମେଟଲି ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ବୁମରା, ଯଦି ସେଠି ଅର୍ଶଦୀପ ଥାନ୍ତେ, ତାହେଲେ ମୁଁ କହିଥାନ୍ତି ଯେ ଏଇଟା ପରସେଣ୍ଟେଜ ଟା ମତେ ଲାଗୁଥାନ୍ତା 85 ୟା 80 ଟୁ 20। ବର୍ତ୍ତମାନ ମୁଁ ୟାକୁ କହିବି 70 ଟୁ 75 ଇଣ୍ଡିଆ, କାହିଁକି ନା ଅର୍ଶଦୀପ ମୋଷ୍ଟଲି ବୋଧେ ଖେଳିବାକୁ ଚାନ୍ସ ପାଇବେନି। ଆଉ
70 ଟୁ 75। ଆମେ ଆହୁରି ଆଲୋଚନା କରିବା, ବହୁତ କଥା ରହିଛି। ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ସୁନାକୁ କାମ।
ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁର ଭୁବନେଶ୍ୱର ଆଣିଥିଲେ। ତିନି ଅଭିଯୁକ୍ତଙ୍କୁ ଗିରଫ କରି ମହିଳା ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାଙ୍କ ସହଯୋଗ ଲୋଡ଼ିଥିଲେ। ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ କରିବାକୁ ସୁଯୋଗ ଦେଇପାରିବ ବୋଲି ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଚାନ୍ଦୁ କଥାରେ ଯୁବତୀଙ୍କର ବିଶ୍ୱାସ ବଢ଼ିଯାଇଥିଲା ଓ ସେ ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହିତ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ଏବଂ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ଲଜ୍କୁ ନେଇଥିଲା। ସେ ଲଜ୍ରେ କାମ କରୁଥିଲା ଚାନ୍ଦୁର ସହଯୋଗୀ ରାଜେଶ। ଯୋଜନା ଅନୁଯାୟୀ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ଏହାପରେ ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପାଇଁ ଯାଉଛି। ଆମ ସହିତ କ୍ରିକେଟ ଏକ୍ସପର୍ଟ ସୌଗତ ରୟ ଚୌଧୁରୀ ଅଛନ୍ତି ଏବଂ କ୍ରିକେଟ ସମୀକ୍ଷକ ଅମ୍ବିକା ପ୍ରସାଦ ମହାପାତ୍ର ଯୋଡ଼ି ହୋଇଛନ୍ତି। ସୌଗତ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁ ସବୁବେଳେ ଗୋଟେ କଥା କୁହାଯାଏ କି ପାରମ୍ପରିକ ଭାବରେ ଭାରତର ବୋଲିଂଟା ଟିକେ ସବୁବେଳେ ଆମେ କହିପାରିବା କି ପାକିସ୍ତାନ ତୁଳନାରେ କମ୍ କୁହାଯାଇଛି, ତ ଏବେ କ'ଣ ରହିଛି ଏବଂ ଭାରତର ବୋଲିଂ ଲାଇନଅପ୍ କ'ଣ ରହିଛି ଏବଂ ଆଜି ଆମକୁ କେମିତି ଆମେ ଫେସ୍ କରିବା ପାକିସ୍ତାନ?
ସାର୍ ଦେଖନ୍ତୁ, ଯୋଉ ଆପଣ କହିଲେ ବୋଲିଂ ଲାଇନଅପ୍ କୁ ଟିକେ କମ୍ ଆଙ୍କନ୍ତି, ସେ ତ ସେଇ ଜମାନାରେ ଥିଲା ଯେତେବେଳେ ଶୋଏବ ଅଖ୍ତର, ୱସିମ ୱକାର ସେମାନେ ଥିଲେ। ସେଇ ଜମାନାରେ ତାଙ୍କୁ କମ୍ ଅଙ୍କା ହଉଥିଲା। ଆଜି ଆମ ପାଖରେ ଜସପ୍ରୀତ ବୁମରା ଅଛନ୍ତି ଆଣ୍ଡ ଯେମିତି ସମସ୍ତେ କୁହନ୍ତି ଜସି ଜସି କୋଇ ନାହିଁ, ତ ସେମିତି ଜସପ୍ରୀତ ବୁମରା ଅଛନ୍ତି ଆଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟା। ଏଇ ୟାଙ୍କର ଗୋଟେ ଭଲ କମରାଡରୀ ଦେଖୁଛୁ। And again the spin trio, Axar Patel, Kuldeep Yadav and Varun Chakravarthy. Varun Chakravarthy again mystery spinner ହିସାବରେ କହିବେ କି ବହୁତ ଅଧିକ ଖେଳି ନାହାନ୍ତି। ଗୋଟିଏ ମ୍ୟାଚ୍ ସେ ପାକିସ୍ତାନ ଏଗେନଷ୍ଟରେ ବହୁତ ଆଗ ଖେଳିଥିଲେ ଟି20ରେ। ତ ସେଇଆ ତ ଏତେ ଏକ୍ସପିରିଏନ୍ସ ନାହିଁ। ଆଣ୍ଡ ମୋତେ ଲାଗୁଛି ଯେଉଁ ସ୍ପିନ୍ ଟ୍ରାୟୋ ଯେଉଁ କରିବେ, ସେଇ ଯେଉଁ 12 ଓଭର, 8ରୁ 12 ଓଭର ହବ, ସେଇ ମ୍ୟାଚ୍ ସେଇଟା ହିଁ ମ୍ୟାଚ୍କୁ ଡ୍ରିଫ୍ଟ କରିଦେବ ଆମ ଆଡ଼େ। ୟା ତ ସେମାନେ ୱିକେଟ୍ସ ପଡ଼ିଯିବ ତାଙ୍କର, ନହେଲେ ସେ ବହୁତ ଇକୋନୋମିକାଲ ବୋଲିଂ କରିବେ କି ସେମାନେ ପ୍ରେସରାଇଜ କରିବେ ବ୍ୟାଟ୍ସମ୍ୟାନକୁ କି ବୁମରାକୁ କି ହାର୍ଦ୍ଦିକକୁ, ସେ ସଟ୍ସ ଖେଳନ୍ତୁ ଆଣ୍ଡ ସେ କ୍ୟାଚ୍ ଆଉଟ୍ ହେବେ କି ବୋଲ୍ଡ ହେବେ କି ଏଲବିଡବ୍ଲ୍ୟୁ ହେବେ ସେମାନେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ମୁଁ ଅମ୍ବିକା ପ୍ରସାଦଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଆପଣ ବୋଲିଂ ଲାଇନ୍ଅପ୍କୁ କେମିତି ଦେଖୁଛନ୍ତି ଏବଂ ଖାସ କରିକି ଆମେ ଯଦି କହିବା ଆଜି ସ୍ପିନ୍ ସେ ପିଚ୍ରେ ଯଦି ଆମେ କହିବା ସ୍ପିନ୍ ଭଲ ହେବା ପାଇଁ ଯାଉଛି, ତ ସେ ଜାଗାରେ ଆମ ସ୍ପିନର୍ସଙ୍କ ଉପରେ ମଧ୍ୟ ରହିଛି ବଡ଼ ଭାର।
ହଁ, ଯଦି ମତେ ଆପଣ କହିବେ ପୁରା ଫ୍ଲାଟ୍ ପିଚ୍ ଆଉ ଗୋଟେ ଟ୍ରୁ ପିଚ୍, ଗୋଟେ ପରଫେକ୍ଟ ଟି20 ପିଚ୍, ତାହେଲେ କିଛି କମ୍ପାରିଜନ ନାହିଁ। କାହିଁକିନା ବର୍ତ୍ତମାନ ଯୋଉ ଇଣ୍ଡିଆ ପାଖରେ ଭେରାଇଟି ଅଛି, ମ୍ୟାଚ୍ ୱିନିଂ ଆବିଲିଟି ଅଛି। ମୁଁ ପୁଣି ଥରେ ଟିକେ ରିପିଟେଟିଭ ହେଇଯିବି ଯେ ଯଦି ଏଥିରେ ଆପଣ ପ୍ରକୃତରେ ଇଣ୍ଡିଆର ଯୋଉ ବୋଲିଂ ଆଭେଲେବଲ ରିସୋର୍ସେସ୍ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ମାନେ ବୁମରା, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ ବା ବରୁଣ, ତାହେଲେ ମତେ ଲାଗୁଛି ଏଇଟା ୱାର୍ଲଡର one of the best bowling line up ହବ ଟି20 ମ୍ୟାଚରେ ଯଦି ଆମେ ଦେଖିବା। କିନ୍ତୁ ଯଦି ପିଚ୍ଟା କିଛି ପରିମାଣରେ ସ୍ଲଗିଶ ହେଇଗଲା, ଯୋଉଥିରେ କି both the teams come into the picture, ଆପଣ ଜାଣିଛନ୍ତି ଲୋ ସ୍କୋରିଂ ମ୍ୟାଚଟା ସବୁବେଳେ ଅପସେଟ୍ କୁ ହେଲ୍ପ କରେ। ଯେତେବେଳେ non test playing countries ବି ଖେଳନ୍ତି କି ନନ୍ ପରମାନେଣ୍ଟ ମେମ୍ବର ଯଦି ଖେଳନ୍ତି, ଆପଣ ଦେଖିଛନ୍ତି ସବୁବେଳେ ଲୋ ସ୍କୋରିଂ ମ୍ୟାଚରେ, ଯଦି ଆପଣ ମନେ ଥିବ 1983ରେ ଜିମ୍ବାୱେ ଅଷ୍ଟ୍ରେଲିଆକୁ ବି ହରାଇ ଦେଇଥିଲା। ଲୋ ସ୍କୋରିଂ ମ୍ୟାଚ୍ ହେଲେ ସବୁବେଳେ ଗୋଟେ ଅପୋନେଣ୍ଟକୁ ଚାନ୍ସ ମିଳିଯାଏ। ଯଦି ପିଚ୍ଟା ଟ୍ରୁ ରହିଲା, ତାହେଲେ ଇଣ୍ଡିଆ ରହିବ ଡେଫିନେଟଲି ହେଭିଲି ଫେଭରେଟ୍। କିନ୍ତୁ ଆଉ ଗୋଟେ ଜିନିଷ ବି ହେଲ୍ପ ହଉଛି, କାହିଁକିନା ମୋଷ୍ଟ ପ୍ରୋବାବଲି ଇଣ୍ଡିଆ କେବେ ତାର ବେଷ୍ଟ ବା ଆଇଡିଆଲ ବୋଲିଂ ଲାଇନଅପ୍ରେ ଯିବନି, କାହିଁକିନା ଆମେ ଡିଟରମିନ୍ ଯେ 8ଟା ବ୍ୟାଟରରେ ଯିବୁ। ତେଣୁ ଆମର ଯୋଉ ଗୋଟେ ଷ୍ଟାଇଲ ଅଛି କ୍ୱେଶ୍ଚିନିଂର ବା ଷ୍ଟ୍ରାଟେଜି, ଯେ ଆମେ କେବେ ପଚାରିବୁନି ଶୁଭମନ ଗିଲକୁ ବା ରୋହିତ ଶର୍ମାଙ୍କୁ ବା କି ତମେ ବୋଲିଂ କରନ୍ତ, ତମକୁ ଆମେ ଡ୍ରପ୍ କରିବୁ, ତମକୁ ବୋଲିଂ ଶିଖିବାକୁ ପଡିବ।
କିନ୍ତୁ ଆମେ ସେଇଟା ଏକ୍ସପେକ୍ଟ କରିବୁ, ୱାର୍ଲଡର ନମ୍ବର ୱାନ୍ ସିମ୍ ବୋଲର ଯଦି ଟି20ରେ ଦେଖାଯିବ ୱିକେଟ ଟେକିଂ ହିସାବରେ, ଆମେ ଅର୍ଶଦୀପ ସିଂଙ୍କୁ କ୍ୱେଶ୍ଚିନ୍ ପଚାରିବୁ, ଆମେ କୁଲଦୀପକୁ ପଚାରିବୁ ଯେ ତମେ ବ୍ୟାଟିଂ ନ କରିବ, ତାହେଲେ ଆମେ ତମକୁ ଟିମରେ ରଖିପାରିବୁନି, କାରଣ ଆମକୁ ବ୍ୟାଟର ହିଁ ଦରକାର। ତେଣୁ ଏଇଟା ଟିକେ ଅନଫେୟାର, ଆମେ ଟିକେ ବ୍ୟାଟିଂ ବାୟସ।
ଅନଫେୟାର, କିନ୍ତୁ ସାର୍, ସେଇ ଷ୍ଟ୍ରାଟେଜିଟା ଲାଭ ବି ଦେଇପାରେ, କାରଣ ଯେଉଁଭଳି ଭାବରେ ବ୍ୟାଟିଂ ଆସିବା ଦରକାର। କାରଣ ଯୋଉଟା ସ୍ୱାଗତ, ଆପଣ କ'ଣ ଭାବୁଛନ୍ତି? କାରଣ ସେଇ ଯୋଉ ରହିଛି କି ଯୋଉ ବୋଲର ମାନଙ୍କୁ ମଧ୍ୟ ସେଇ ଟାଇମରେ ଦରକାର ପଡ଼ିପାରେ, କାରଣ ଟି20ର ସେଟଅପ୍ ଯାହା, ବ୍ୟାଟ୍ସମ୍ୟାନ୍ ମାନେ ସେଇ ଜାଗାରେ ଯଦି ରନ୍ କିଛି ଆସିଯାଉଛି ବୋଲରଙ୍କ ଦ୍ୱାରା ମଧ୍ୟ, ସେଟା ବି ମଧ୍ୟ କ୍ରୁସିଆଲ ହେଇଥାଏ।
ନିହାତି, ଏମିତି ନୁହଁ କି ଆମ ବୋଲର୍ସ ଖେଳି ପାରିବେନି, ବୋଲର୍ସକୁ ବ୍ୟାଟିଂ ଆସେନି। ହଁ, ତାକୁ ଅପରଚ୍ୟୁନିଟିଜ କମ୍ ମିଳିଛି। ଆମେ ଯଦି ଟେଷ୍ଟ କ୍ରିକେଟ ଦେଖିବା, ଟେଷ୍ଟ କ୍ରିକେଟର ଗୋଟେ ମ୍ୟାଚରେ ସବୁଠୁ ହାଇଏଷ୍ଟ ରନ୍ ମାରିବାର ରେକର୍ଡ ଅଛି ଜସପ୍ରୀତ ବୁମରାର। ସେ 35 ରନ୍ସ ମାରିଥିଲେ ଷ୍ଟୁଆର୍ଟ ବ୍ରଡକୁ। ଆଣ୍ଡ ଦରକାର ପଡ଼ିଲେ କୁଲଦୀପ ଯାଦବ ବି ଖେଳିପାରିବେ। ସେ ଡେଲି ପାଇଁ ବହୁତ ବଢ଼ିଆ ବଢ଼ିଆ ନକ୍ସ ବି ଖେଳିଛନ୍ତି। ବଟ୍ ହଁ, ଟିକେ ଅନଫେୟାର ହେଇଯାଏ, କାହିଁକିନା ଆମେ ବ୍ୟାଟ୍ସମ୍ୟାନକୁ କହୁନୁ କି ବଲ୍ ଡାଲୋ ଆଣ୍ଡ ବୋଲର୍ସରୁ ଆମେ ଏକ୍ସପେକ୍ଟ କରୁଛୁ। ସେଇ ଜିନିଷଟା ଟିକେ unfair. And talking about Arshdeep Singh, ସମସ୍ତେ କହୁଛନ୍ତି that's ଅ ଡିସଆଡଭାଣ୍ଟେଜ କି ସେ ଖେଳୁନାହାନ୍ତି, पर ମୁଁ ସେମାନଙ୍କୁ କହିବାକୁ ଚାହିଁବି କି ଦେଖନ୍ତୁ, ଲାଷ୍ଟ ୱାର୍ଲଡ କପ୍ରେ highest, one of the most high, like second highest, like joint highest wicket takers ମାନଙ୍କ ଭିତରେ ଥିଲେ ଅର୍ଶଦୀପ ସିଂ, ବଟ୍ ସିଏ ବାହାରେ ବସୁଛନ୍ତି। ତାମାନେ ଆମ ଟିମ୍ କେତେ ଷ୍ଟ୍ରଙ୍ଗ ଯେ ଗୋଟେ ୱାର୍ଲଡ କପ୍ ଆମକୁ ଯୋଉ ପିଲା ଜିତେଇକି ଦେଇଛି, ଆମେ ତାକୁ ବାହାରେ ବସଉଛୁ। ତ ସେଇଟା ହିଁ ଅପୋଜିସନକୁ ମୋତେ ଲାଗେ କି ଗୋଟେ ପ୍ରେସର କି भाई, इनका बेंच स्ट्रेंथ ऐसा है तो इनका प्लेइंग 11 कैसा होगा?
ତ ସେଟା ଆଉ ଗୋଟେ କଥା ଯୋଉ କୁହାଯାଉଛି କି ଯେଉଁଭଳି ଭାବରେ ପାକିସ୍ତାନ ସବୁବେଳେ ପେସର୍ସକୁ ନେଇକି ଆସିଥାଏ, ଏଥର ଅଧିକ ସ୍ପିନର୍ସକୁ ଆଣିଛି, ତ ଏ ଷ୍ଟ୍ରାଟେଜିଟା ଭାରତ ପାଇଁ କୋଉ ଭଳିଆ କାମ କରିବ ଆପଣ ଭାବୁଛନ୍ତି?
ସେମାନଙ୍କ ଟିକେ ଏକ୍ସପିରିଏନ୍ସ ଅଧିକ ଅଛି, କାହିଁକି ନା Dubai is more of like a home ground to them. ସେ କାହିଁକି ନା ତାଙ୍କର ତ ଲାଷ୍ଟ କିଛି ବର୍ଷ ହେଲା ସେ ଦୁବାଇରେ ହିଁ କ୍ରିକେଟ ଖେଳୁଛନ୍ତି। ତ ସେଇ ହିସାବରେ, ରିଡିଂ ହିସାବରେ ସେମାନେ ଅଧିକ ସ୍ପିନର୍ସ ନେଇକି ଆସିଛନ୍ତି। But again, like we said କି ଆମ ପାଖେ ଆଙ୍କର୍ସ ଅଛନ୍ତି ଭଲ। Like, I know people will miss Virat Kohli, but ମୁଁ ତାଙ୍କୁ ମିସ୍ କରିବିନି, କାହିଁକି ନା I have someone like Shubman Gill in the team. We have someone like Sanju, ତାଙ୍କର ବି ରେକର୍ଡ ଖରାପ ନୁହଁ। ଆଣ୍ଡ ଶିବମ ଦୁବେ ବି ଅଛନ୍ତି ସ୍ପିନ୍କୁ ଖେଳିବା ପାଇଁ, ସେଇ ଓଭର୍ସ ଗୁଡ଼ା ଟ୍ୟାକେଲ୍ କରିବା ପାଇଁ। ତ ଗୋଟେ ଇଭେନଲି କଣ୍ଟେଷ୍ଟ ଟିକେ ନାକୁ ତମକୁ ଦେଖାଯିବ।
ନିଶ୍ଚିତ ଭାବରେ। ମୁଁ ଅମ୍ବିକା ପ୍ରସାଦଙ୍କ ପାଖକୁ ଯିବା ପାଇଁ ଯାବି। ସାର୍, ଯେଉଁଭଳି ଭାବରେ କୁହାଯାଉଛି କି ପାକିସ୍ତାନ, ଏଇ ସମାନ କ୍ୱେଶ୍ଚନ ମୁଁ ପଚାରିବି ଆପଣଙ୍କୁ କି ଏଥର ସ୍ପିନର୍ସ ଅଧିକା ଭରସା ରଖିଛି, ତ ତାକୁ ନେଇକି ଆପଣ କ'ଣ ଦେଖୁଛନ୍ତି? ଏଇଟା ଭାରତ ପାଇଁ ଟେନସନ କରିବନି ତ?
ସେମାନେ ଡେଫିନେଟଲି ଦେଖିଛନ୍ତି, ସେମାନେ ବି ଫଲୋ କରୁଥିବେ। ତାଙ୍କ ପରେ ମାଇକ୍ ହେସନ ଅଛନ୍ତି, ଯିଏକି ରେଗୁଲାରଲି ଆଇପିଏଲ କଭର କରୁଛନ୍ତି। ସେ ଗୋଟେ ବଡ ଆନାଲିଷ୍ଟ, ସେ ଗୋଟେ ନ୍ୟୁଜିଲାଣ୍ଡର one of the best brain ଯୋଉ କହନ୍ତି। ତେଣୁ ସେମାନେ ବି ନ୍ୟାଚୁରାଲି ଦେଖିଥିବେ ଯେ ସାଉଥ ଆଫ୍ରିକାରେ ଇଣ୍ଡିଆ ଯେତେବେଳେ ତିଲକ ବର୍ମା ହେଲା, ଅଭିଷେକ ଶର୍ମା ହେଲା, ଯେତେବେଳେ ଏମିତି ପରଫର୍ମ କରିଥିଲେ, ଇଂଲଣ୍ଡ ଏଗେନ୍ଷ୍ଟ ଯେତେବେଳେ ଅଭିଷେକ ଶର୍ମା ମାରିଥିଲେ, ତେଣୁ ସେ ଜାଣିଛନ୍ତି ଯେ ଯଦି ପିଚରେ ଜେନୁଇନ ଆପଣଙ୍କର ସୁଇଙ୍ଗ ବୋଲର ନଥିବେ ଆଉ ପିଚରେ ଯଦି ବେଶୀ ସିମରକୁ ହେଲ୍ପ ନଥିବ, ତାହେଲେ ସିମର୍ସ ମାନେ ଗୋଟେ ବେଶୀ ବଡ ଲାଇବିଲିଟି ଦେନ୍ ସ୍ପିନ୍। କାହିଁକି ନା ଆପଣଙ୍କୁ ସ୍ପିନରେ ପିଚରୁ ଯଦି ଆପଣଙ୍କୁ ପେସ୍ ନ ମିଳିଲା, ଆପଣଙ୍କୁ ଜେନେରେଟ୍ କରିବାକୁ ପଡିବ ଆଉ ସେଇଠି ଚାନ୍ସେସ୍ ଅଛି। ଆଉ ଯଦି ଆପଣଙ୍କର ପିଚଟା ଏକଦମ ମଝିରେ ନାହିଁ, ଯଦି ଗୋଟେ ସାଇଡରେ ଅଛି, ତାହେଲେ ଗୋଟେ ପଟର ବାଉଣ୍ଡ୍ରିରେ, ତାହେଲେ ଆପଣଙ୍କୁ ଡିଫିକଲ୍ଟ ହବ ବାଉଣ୍ଡ୍ରି କ୍ଲିୟର କରିବା, କାହିଁକିନା ଏତେ ଛୋଟ ଷ୍ଟାଡିୟମ ବି ନୁହଁ ଦୁବାଇରେ। ତେଣୁ ସେ ଜାଣିଛନ୍ତି ଯେ ଏଠି ସ୍ପିନରଙ୍କର ଇମ୍ପୋର୍ଟାନ୍ସ ଅଛି। ଆଉ ଚାମ୍ପିୟନ୍ସ ଟ୍ରଫିର ଏକ୍ସପିରିଏନ୍ସ ତାଙ୍କୁ ହେଲ୍ପ କଲା ଜାଣିବା ପାଇଁ ଯେ ସେ କେତେ ମିସ୍ କଲେ। ଗୋଟିଏ ସ୍ପିନର ଖେଳିଲେ ତାଙ୍କ ମ୍ୟାଚ୍ ୱାଜ ଅଲମୋଷ୍ଟ ଓଭର କହିଲେ ତାଙ୍କ ପାଖରେ ଟିକେ ଚାନ୍ସ ଥିଲା ଆଟଲିଷ୍ଟ। ଖାଲି ଆବରାରଙ୍କ ଉପରେ ସେ ଡିପେଣ୍ଡ କରିଥିଲେ, କାହିଁକିନା ତାଙ୍କ ପାଖରେ ଜେନୁଇନ୍ ନଥିଲେ। କିନ୍ତୁ ମୁକିମଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି। ତାଙ୍କୁ ବି ବହୁତ କ୍ରିଟିସାଇଜ କରାଗଲା, ତାଙ୍କୁ ନିଆ ନ ଯାଇଥିଲା, ଚାମ୍ପିୟନ୍ସ ଟ୍ରଫିରେ ଖେଳିବାକୁ ଚାନ୍ସ ମିଳିନଥିଲା ବା ତାକୁ ତା ଆଗରୁ ୱାର୍ଲଡ କପ୍ରେ। ତେଣୁ ସେ ଗୋଟେ ଚାଇନା ମ୍ୟାନ୍ ମିଷ୍ଟ୍ରି ସ୍ପିନର, ଯୋଉଟା କି ଆଜିକାଲି ଏତେ ଇମ୍ପୋର୍ଟାନ୍ସ ହେଇଯାଇଛନ୍ତି। ଆଉ ତା ସହିତ ନୱାଜ ବି ତାଙ୍କୁ ରେଗୁଲାର ୱିକେଟ ଦଉଛନ୍ତି। ଆଉ ସାମ୍ ଆୟୁବଙ୍କ ପାଖରେ କ୍ୟାପାବିଲିଟି ଅଛି ଯେ ଦୁଇ ଓଭର ପକେଇକି ୱିକେଟ ନେଇପାରିବେ। ତେଣୁ ସେମାନେ ଚାହିଁବେ, ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କଲା, ତାହେଲେ ଇଣ୍ଡିଆ ଭିତରେ ସେ ଅନସର୍ଟେନିଟି ଆସୁ ଯେ ସେମାନେ ଭାବନ୍ତୁ ଯେ ଆମେ ବୋଧେ 200 କରିବାକୁ ଟ୍ରାଏ କରିବା। ସେଇ ଯୋଉଠି ସେଇଠି ଟିକେ ଇନଡିସାଇସିଭନେସ୍ ଆସିବ। ଯଦି ସେମାନେ ପିଚ୍ ଟାକୁ ରିଡ୍ ନ କରି ପାରିଲେ, ଇଣ୍ଡିଆକୁ ଲାଗିଲା ଯେ ନାଇଁ, ଏନିଥିଙ୍ଗ ବିଲୋ 200 ତାହେଲେ ଆମେ କମ୍ଫର୍ଟେବଲ ନୁହଁ, ତାହେଲେ ସେଇଟା ହୁଏତ ପାକିସ୍ତାନକୁ ସୁଟ୍ କରିବ, କାହିଁକି ନା
ସୁଟ୍ କରିପାରେ ଏବଂ ସେଇ ହିସାବରେ ସେମାନେ ସେ ଯୋଉ ଷ୍ଟ୍ରାଟେଜିଟାକୁ ରଖିଛନ୍ତି। ନିଶ୍ଚିତ ଭାବରେ ଆପଣ ଦୁଇ ଜଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଏଇ ଆଲୋଚନାରେ। ସୌଗତ, ଆଜିର ପରସେଣ୍ଟେଜ ଆପଣ କେତେ ଦେବେ, ୱିନିଂ ପରସେଣ୍ଟେଜ?
80-20, 80 towards India, 20 towards Pakistan.
80-20। Ambika Prasad ବାବୁ, ଆପଣ କୋଉ କୋଉ ସେକ୍ଟରକୁ ଦେଖିକି ଆଜିର ପରସେଣ୍ଟେଜ କେତେ ଦେବା ପାଇଁ ଚାହୁଁଛୁ, ସବୁ ଏନଭାୟରନମେଣ୍ଟ ଏବଂ ସବୁ କଣ୍ଡିସନ୍ସକୁ ଦେଖିକି?
70 to 75% ହଉଛି ଇଣ୍ଡିଆ, 25% ହଉଛି ପାକିସ୍ତାନ ଆଉ।